ଆସନ୍ତୁ ଆଜି କିଛି ଦେଖିବା ନୂଆ ନୂଆ ଟିପ୍ସ, ଯେଉଁ ଟିପ୍ସ ଗୁଡ଼ାକ ସମସ୍ତଙ୍କର କାମରେ ଲାଗିବ ଆଉ କାମ ମଧ୍ୟ ସହଜ ହେଇଯିବ। ପୂଜା ବାସନ ହେଉ କି ଯେଉଁଟା ବି ହେଉ, ସମସ୍ତଙ୍କୁ ଜଣାଥିବ ସବୁ କାମ, କିନ୍ତୁ କେଉଁ ଟିପ୍ସଟା କାହାକୁ କ'ଣ ଲାଗୁଛି, କେଉଁ ଟ୍ରିକ୍ରେ କଲେ କାମ ଆମର ଇଜି ହେଇଯିବ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ ଆଉ କମ୍ ସମୟରେ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ପ୍ରଥମ ଭିଡ଼ିଓ ହେଉଛି ଏଇଠି ନେଲ୍ ପଲିସ୍। ଦେଖନ୍ତୁ, ନେଲ୍ ପଲିସ୍ ଆମର ତଳେ ଫ୍ଲୋରରେ ପଡ଼ୁ କିମ୍ବା ଯେକୌଣସି କାଠ ଜିନିଷରେ ହେଉ କି ଫର୍ଣ୍ଣିଚରରେ ହେଉ, ଯେଉଁଠି ବି ପଡ଼ୁ, ଆମେ ତାକୁ କେମିତି ଇଜିଲି ସଫା କରିପାରିବା। ଏଇଟା ଦେଖୁଥିବେ କିଛି କଟନ୍ କ୍ୟାରି ବ୍ୟାଗ୍। ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଏଇ କ୍ୟାରି ବ୍ୟାଗ୍ରେ ନେଲ୍ ରିମୁଭର୍ ଆଉ ମେକଅପ୍ ରିମୁଭ୍ କେମିତି ଆମେ କରିବା। ତ ଏଇଟା ସେଇ କଟନ୍ କ୍ୟାରି ବ୍ୟାଗ୍ର କିଛି ଟୁକୁଡ଼ା ଏଇଠି ମୁଁ ନେଇଯାଉଛି। ଆକୁ ଆମେ କେମିତି ସଫା କରିବା ଦେଖନ୍ତୁ। ଏଇଟା ଦେଖୁଥିବେ ଥିନର୍, ଏଇ ଥିନର୍ ୟୁଜ୍ କରିବା। ଏଇ ଥିନର୍ରେ ଛାଡ଼ୁଛି କି ନାହିଁ ଦେଖନ୍ତୁ, କେମିତି ଛଡ଼େଇବା ଦେଖିବା, କିନ୍ତୁ ଥିନର୍ରେ କେତିକି ମାତ୍ରାରେ ଛାଡ଼ୁଛି ଦେଖନ୍ତୁ ଟିକେ ଭିଡ଼ିଓଟିକୁ ଧ୍ୟାନ ଦେଇକି। ତ ଏଇଠି ଥିନର୍ରେ ଅଳ୍ପ କଟନ୍ କ୍ୟାରି ବ୍ୟାଗ୍ ଯେଉଁ କପଡ଼ାରେ ଅଳ୍ପ ଥିନର୍ ନେଲି, ନେଲା ପରେ ସଫା କରୁଛି। ଦେଖନ୍ତୁ, ବହୁତ ଘଷିଲା ପରେ ମଧ୍ୟ କେତିକି ସିଏ ଛାଡ଼ୁଛି। ଏଠି ଦେଖୁଥିବେ ବହୁତ ଘଷିଲେ କମ୍ ଛାଡ଼ୁଛି। ତ ତାପରେ ଆମେ କ'ଣ କରିବା, ଏଇଠି ନେଲ୍ ରିମୁଭର୍ ମୁଁ ଏଇଠି ନେଇଛି। ନେଲ୍ ରିମୁଭର୍ରେ ଦେଖନ୍ତୁ ଛାଡ଼ୁଛି କି ନାହିଁ। ବହୁତ ଟେନସନ୍, ପିଲାମାନେ ଏମିତି ନେଲ୍ ପଲିସ୍ ପକାଇ ଦିଅନ୍ତି ତ ଛାଡ଼ିବାରେ। ଏଇଟା ଦେଖୁଥିବେ ରିମୁଭର୍ ପକାଇଦେଲେ କେତେ ଇଜିଲି ଛାଡ଼ି ଯାଉଛି, ଗୋଟେ ସେକେଣ୍ଡ ବି ଲାଗୁନି ଛାଡ଼ି ଯାଉଛି। ଆମ ଘରେ ପଡ଼ିଯାଇଥିଲା, ତ ମୁଁ ବହୁତ ଟ୍ରାଏ କଲା ପରେ ରିମୁଭର୍ ପକାଇଲି, ତ ଏତେ ସୁନ୍ଦର ଛାଡ଼ିଗଲା, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ତ ଭାବିଲି ସମସ୍ତଙ୍କ ସାଙ୍ଗରେ ଏଇ ଭିଡ଼ିଓଟି ସେୟାର କରିବି। ତ ଦେଖନ୍ତୁ ସଫା ହେଇଗଲା ପୁରାପୁରି କ୍ଲିନ୍। ଜମାରୁ ଆଉ କାହାର ବି ନେଲ୍ ପଲିସ୍ ପଡ଼ିଲେ ଜମାରୁ ଟେନସନ୍ ହେବେନି। ତ ଏଇଠି ଦେଖୁଥିବେ ଗୋଟିଏ ଥର ପୁରା ସଫା ହେଇଗଲା, ଆଉ ଅଳ୍ପ ନେଇଯିବା ତାକୁ ପୁରାପୁରି ଡିପ୍ କ୍ଲିନ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ ପୁରା କେମିତି ଆମର ମାର୍ବଲ ଚକାଚକ ହେଇଗଲା। ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କର କାମରେ ଲାଗିବ ଆଉ ଟିପ୍ସଟା ମଧ୍ୟ ଭଲ ଲାଗିଥିବ। ତ ଚାଲନ୍ତୁ ଆମେ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ଏଇଠି ହେଲା ଆମର ପିତ୍ତଳ ଆଉ ତମ୍ବା ବାସନକୁ ଆମେ କେମିତି ସହଜରେ ସଫା କରିବା। ପିତ୍ତଳ ତମ୍ବା ବାସନ ପାଇଁ ମୁଁ ବି କେତେ ଭିଡ଼ିଓ ବି ନେଇକି ଆସିଛି, ଭିଡ଼ିଓ ଦେଖେଇଥିବି, କିନ୍ତୁ ଏଇଟା ଆଉ ଗୋଟିଏ ନୂଆ ଟ୍ରିକ୍। ଏଇଟା ଦେଖୁଥିବେ ଛେନା, କ୍ଷୀର ଛିଡ଼ିକି ଆମର ଛେନା ପାଣି ଗୁଡ଼ାକ। ଏଇ ପାଣି 2-3 ଦିନ ହେଇଗଲାଣି ଥିଲା, ତ ମୁଁ ଭାବିଲି କାହିଁକି ୟାକୁ ଫୋପାଡ଼ିବି, କିଛି କାମରେ ବି ଲଗେଇଦେବି। ତ ଏମିତି ଛେନା ପାଣି ଆମେ ପକାଇଦେବା, ସେଥିରେ ତମ୍ବା ପିତ୍ତଳ ଜିନିଷ ଆମେ ପକାଇଦେବା। ରାତିରେ ପକାଇ ସକାଳେ ନଥିଲେ ଯଦି ଆପଣଙ୍କ ପାଖରେ ସମୟ ନଥିବ ତାହେଲେ 2-3 ଘଣ୍ଟା ମଧ୍ୟ ପକାଇ ବତୁରେଇ ଦେବେ। ବତୁରେଇଲା ପରେ ଦେଖୁଥିବେ କେତେ ସୁନ୍ଦର ଭାବେ ପୁରାପୁରି ଚକାଚକ ହେଇଯାଇଛି। ତ ଦେଖନ୍ତୁ ଆଉ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି, କିନ୍ତୁ ଏମିତି ବି ଆମେ ଧୋଇକି ରଖିଦେବା ଯଦି ପୁଣି ସେ କଳା ପଡ଼ିଯିବ। ତ ଆକୁ ଆମେ ସେ ଭିମବାର୍ ଲିକ୍ୱିଡ଼ ହେଉ କି ଭିମବାର୍ ସାବୁନ ହେଉ, ସେଥିରେ ଆଉ ଅଳ୍ପ ସଫା କରିଦେବା। ସବୁବେଳେ ତମ୍ବା ପିତ୍ତଳ ବାସନ ସଫା କଲା ପରେ ଖରାରେ ରଖିଦେଉଥିବେ, ଶୁଖିଲା ପରେ ଭେସଲିନ୍ ନଥିଲେ ଗୁଆ ଘିଅ ଅଳ୍ପ ଲଗେଇକି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ କଳା ହେଉନି, ସେମିତି ଚିକ୍ ଚିକ୍ କରିଥାଉଛି। ନିଶ୍ଚିତ ଭାବେ ଏଇ ଟିପ୍ସଟା ଆପଣାନ୍ତୁ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ଯେତିକିବେଳେ ତମ୍ବା ସଫା କରିବା ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେଥିରେ ମଧ୍ୟ ଭେସଲିନ୍ ଲଗେଇବା ଟିପ୍ସଟା କହିଥିଲି। ଆଜି ମଧ୍ୟ ମୁଁ ରିପିଟ୍ କରିଦେଉଛି। ବହୁତ ଦିନ ରହୁଛି ଯଦି ଆମେ ଭେସଲିନ୍ ଲଗେଇକି ରଖିବା, ନଥିଲେ ଗୁଆ ଘିଅ ବି। ଏଇଟା ଦେଖୁଥିବେ ଭିମବାର୍ ଲିକ୍ୱିଡ଼ କିମ୍ବା ଭିମବାର୍ ସାବୁନରେ ସଫା କଲା ପରେ କେମିତି ଚିକ୍ ଚିକ୍ ହେଇଯାଉଛି। ତାପରେ ଆମେ କ'ଣ କରିବା, ସଫା ପାଣି ନେଇକି ତାକୁ ଧୋଇଦେବା। ନର୍ମାଲ୍ ୱାଟରରେ ଆମେ ଧୋଇଦେବା। ତାକୁ ଧୋଇଲା ପରେ ଆମେ କ'ଣ କରିବା, ଖରାରେ ଶୁଖେଇଦେବା, ପୋଛିକି ଖରାରେ ଶୁଖେଇଦେବା। ତ ଦେଖନ୍ତୁ ପୂର୍ବରୁ ଦେଖିଥିଲେ କେତେ କଳା ହେଇଥିଲା, ଏବେ କେତେ ସଫା ବି ହେଇଗଲାଣି। ଆକୁ ଆମେ ପୋଛିଲା ପରେ ଖରାରେ ଶୁଖେଇଦେବା। ଶୁଖେଇଲା ପରେ ଭେସଲିନ୍ ଗୁଆ ଘିଅ ମାରିକି ରଖିବା, ତ ଏମିତି ବହୁତ ଦିନ ରହିବ। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କର କାମରେ ଲାଗିଥିବ। ଫୋପାଡ଼ିବା ଜିନିଷରେ ଆମେ କେମିତି ସଫା କରିଦେଲେ। ଆଉ ଗୋଟିଏ ଟିପ୍ସ ଏଇଠି ଦେଖନ୍ତୁ, ଚୁଡ଼ି। ଏଇ ଚୁଡ଼ି ତ ସମସ୍ତେ ସ୍ତ୍ରୀ ଲୋକମାନଙ୍କର ବହୁତ ଦରକାର। ଆଉ ଯୁଆଡ଼େ ବି ଆମେ ପାର୍ଟି ଫାଟିକି ଯିବା ତ ମ୍ୟାଚିଂ ଚୁଡ଼ି ନେବାକୁ ମଧ୍ୟ ବହୁତ ମନ ହେବ, କିନ୍ତୁ ଭାଙ୍ଗିଯିବା ଭୟରେ ନେଇପାରୁନେ। ତ କେମିତି ଆମର ଚୁଡ଼ି ନ ତୁଟିବ ଆମେ ସେମିତି ନେବା ବ୍ୟବସ୍ଥା କରିବା। ଏଠି ଦେଖୁଥିବେ ଗୋଟିଏ ରବର ବ୍ୟାଣ୍ଡ ନେଲି, ମୁଁ ରବର ବ୍ୟାଣ୍ଡରେ ଚୁଡ଼ି ଗୁଡ଼ାକ କଭର କରିଦେଲି। ବଡ଼ ସାଇଜ୍ର ରବର ବ୍ୟାଣ୍ଡ ନେବେ। ଦେଖନ୍ତୁ ଚୁଡ଼ି ରଖିଲା ପରେ ତାକୁ କେତେ ଇଏ କଲେ ମାନେ ଗଡ଼େଇଲେ ବି ସିଏ ବାହାରୁନି କିମ୍ବା ଭାଙ୍ଗିବନି ବି।
ବାହାରିବନି କି ଭାଙ୍ଗିବନି। ଆଉ ଗୋଟିଏ ସେଟ୍ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ। ଆଉ ଗୋଟିଏ ରବର ବ୍ୟାଣ୍ଡ ନେଇଯିବା, ତାକୁ ଲେଉଟେଇଲା ଭଳିଆ କରିକି ଚୁଡ଼ି ରଖିକି ତାକୁ କଭର୍ କରିଦେବା। ଏମିତି କଭର୍ କରିଦେବା ଯେ ଆମେ ଯେଉଁଥିରେ ମଧ୍ୟ ନେଇଯିବା। ଯଦି ଆମେ କାଗଜ ପେପରରେ ଗୁଡ଼େଇକି ନେବା ତ କ'ଣ କେଉଁଥିରେ ବାଜିଗଲେ ସେ ଭାଙ୍ଗିଯିବ। ସେଥିପାଇଁ ରବର ବ୍ୟାଣ୍ଡ, ବଡ଼ ରବର ବ୍ୟାଣ୍ଡ ଟିକେ ମୋଟାଳିଆ ରହୁଛି, ତ ସେଥିପାଇଁ ଆଉ ଭାଙ୍ଗିବନି। ଏମିତି ଆମେ ଭେନିଟ୍ରେ ଆରାମସେ ନେଇପାରିବା। ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଆମେ ନେକ୍ସଟ ଟିପ୍ସକୁ ଯିବା। ଦେଖନ୍ତୁ, ଆଉ ଗୋଟିଏ ଟିପ୍ସ ଏଇଠି ହେଲା, ମୁଁ ଏଇଠି ଚକୋଲେଟ୍ ଡବା ଗୋଟିଏ ନେଇଛି। ପ୍ଲାଷ୍ଟିକ୍ର ଯେକୌଣସି ଡବା ନେବେ, ସେଇଟାକୁ ଆମେ କେମିତି ସଜାଡ଼ିକି କ'ଣ ଜିନିଷ ରଖିବା ଏଇଠି ଦେଖନ୍ତୁ। ପ୍ଲାଷ୍ଟିକ୍ ଡବା ଗୋଟିଏ ନେବା, ତାପରେ ଡବଲ୍ ସେଲୋ ଟେପ୍ ନେବା। ଡବଲ୍ ସେଲୋ ଟେପ୍କୁ ଆମେ ବଡ଼ ବଡ଼ ପିସ୍ କରି ତା ଚାରିପଟ ଗୁଡ଼ାକ ଆମେ କ'ଣ କରିବା, ସେଇ ଡବଲ୍ ସେଲୋ ଟେପ୍ ଗୁଡ଼େଇ ଦେବା। ଏଇଟା ଦେଖନ୍ତୁ, ଗୋଟିଏ ସାଇଡ଼୍ ହେଇଗଲା, ତ କାଟିଦେବା। କାଟିଲା ପରେ ଆଉ ଗୋଟିଏ ସାଇଡ଼୍ ଆମେ ଗୁଡ଼େଇବା। ଏମିତି କରିକି ଆମେ ଚାରିପଟ ଯାକ ଡବଲ୍ ଟେପ୍ ଗୁଡ଼େଇ ଦେବା। ତାପରେ ଏଇଟା ଆମେ କେମିତି କାମରେ କ'ଣ ମୁଁ ଲଗେଇବି ଦେଖନ୍ତୁ। ବହୁତ ବଢ଼ିଆ ଜିନିଷ ଏଇଟା ହେବ, କାମରେ ଲାଗିବ। ଦେଖନ୍ତୁ, ଚାରିପଟ ଗୁଡ଼ାକ ଟେପ୍ ଲଗେଇଦେଲେ। ତାପରେ ଯେଉଁ ଷ୍ଟିକର୍ ଗୁଡ଼ାକ ଲାଗିଛି ସେଥିରେ ଆମେ ଏଇ ଷ୍ଟିକର୍ ଗୁଡ଼ାକ ବାହାର କରିଦେବା। ଏଇଟା ଦେଖୁଥିବେ, ଛୁଞ୍ଚି, ସୂତା, ସ୍କ୍ରୁ, ଟେପ୍ ଏସବୁ ଗୁଡ଼ାକ କେମିତି ଅସନା ହେଇକି ପଡ଼ିଛି। କାଢ଼ିଲା ବେଳେ ଏମିତି ଏପଟ ସେପଟ ହେଇଯାଉଛି। ତାକୁ ଆମେ କେମିତି ସଜାଡ଼ିକି ରଖିବା ଏଇଠି ଦେଖନ୍ତୁ। ସିରିଏଲି ଆମେ କ'ଣ କରିବା, ଗୋଟିଏ ଗୋଟିଏ ସୂତା ଆମେ ଏମିତି ଏଇଠି ଲଗେଇଦେବା। ଲାଇନ୍ରେ କ'ଣ କରିବା, ଲଗେଇଦେବା ଯେ ଆମକୁ ସୂତା କାଢ଼ିଲା ବେଳେ ପୁରା ଇଜି ହେବ, ଦେଖାଯିବ ବି କେଉଁ କଲର୍ ଦରକାର, ସାଙ୍ଗେ ସାଙ୍ଗେ ଆମେ ବାହାର କରିଦେବା। ଆଉ ସେମିତି ଯଦି ଗୋଟିଏ ଡବାରେ ଭର୍ତ୍ତି କରି ରଖିଥିବା, ତାକୁ ଏମିତି ବାହାର କରୁ କରୁ ଆମର ବହୁତ ସମୟ ଲସ୍ ହେବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମେ ଚାରିପଟ ଯାକ ଏମିତି ସୂତା ସଜାଡ଼ିକି ରଖିଦେବା। ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ସୂତା ମଧ୍ୟ ଏମିତି ରହିଯାଉଛି। ଯଦି ଆମେ ସବୁ ଏକାଠି କରି ପକାଇଦେବା ତ କମ୍ ସୂତା ରହିବ ଆଉ ଖୋଜୁଥିବା ସବୁ ଜିନିଷ। ଏମିତି ରଖିଲା ପରେ ଜମାରୁ ବି ଆଉ ହଲଚଲ କଲେ ବି ପଡ଼ୁନି କି ଏପଟ ସେପଟ ହେଉନି। ଯଦି ଆମର ଯେକୌଣସି ଦରକାର ପଡ଼ିବ ସୂତା ଯେଉଁ କଲର୍, ଏମିତି ବାହାର କରିଦେବା, ପୁଣି ଲଗେଇଦେବା। ଦେଖନ୍ତୁ, ଏମିତି ବାହାର କରିକି ଆଉ ଥରେ ଚୁପକେଇ ଦେବା ତ ଲାଗିଯାଉଛି ଇଜିଲି। ତ ଆଉ ଏଇ ଯେଉଁ ତଳେ ଆମର ଜାଗା ଖାଲି ଅଛି, ଏଇଠି ଆମେ କେମିତି ୟୁଜ୍ କରିବା? ଏଇଠି ଆମେ ଯେଉଁ ଆମର ମେସିନାରୀ ଜିନିଷ ଯାହା ବି ଦରକାର ସୂତା ଡବା ପାଇଁ, କଇଁଚି, ଟେପ୍, ଆଉ ଯେଉଁ ସ୍କ୍ରୁ ଆମର ଖୋଲିବା ପାଇଁ ସିଲେଇ ଖୋଲା ହେଉ କି ଆଉ ଯାହା ବି ଆପଣ ରଖିଛନ୍ତି ଜିନିଷ, ଏଇ ତଳେ ଆମେ ରଖିପାରିବା। ସୂତା ବି ଖୋଜିପାରିବା ଆରାମସେ। ଏଇ ଜିନିଷ ଗୁଡ଼ାକ ଭଲ ଭାବେ ବି ଦେଖାଯାଉଛି, କାମ ବି ପୁରା ଇଜି ହେଇଯିବ। ଯଦି ଅଳ୍ପ ସୂତା ଅଛି, ଏମିତି ସାଇଡ଼୍ରେ ବି ଏଗୁଡ଼ାକ ଚୁପକେଇ ପାରିବେ। ତ ଦେଖନ୍ତୁ, ଛୁଞ୍ଚି ଗୁଡ଼ାକ ତ ଆମେ ଏଇଠି ପକାଇ ପାରିବାନି। ସେଇ ଛୁଞ୍ଚିକୁ ଆମେ କେମିତି ରଖିବା ଦେଖନ୍ତୁ, ପୁରାପୁରି ଇଜିଲି ଆମେ ରଖିବା ଛୁଞ୍ଚି। ତ ଏଇଠି ଦେଖନ୍ତୁ, କଭର୍ ଉପରେ ଆମେ କ'ଣ କରିବା, ଆଉ ଟିକେ ଡବଲ୍ ଟେପ୍ ମାରିଦେବା। ଯେଉଁ ସୂତା ଡବା ଆମେ କଲେ ତା ଉପର କଭର୍ଟାରେ ଅଳ୍ପ ଡବଲ୍ ସେଲୋ ଟେପ୍ ମାରିଦେବା। ସେଥିରେ କିଛି ଫୋମ୍ ନେଇଯିବା, ନଥିଲେ ଯେଉଁ ଆମେ ବାସନ ମାଜୁଛେ ଯେଉଁ ସ୍କଚ୍ ବ୍ରାଇଟ୍ ହେଉ, ସେଇଥିରୁ ବି ଟିକେ ଚୁପକେଇ ଦେବା। ଚୁପକେଇଲା ପରେ ସେଥିରେ ଆମେ କ'ଣ କରିବା, ଛୁଞ୍ଚି, ସେଫ୍ଟି ପିନ୍, ଯେକୌଣସି ପିନ୍ ଜିନିଷ ଆମେ ଏଇଠି ଖୋସିଦେବା। ତ ଦେଖନ୍ତୁ, ଏମିତି ଆମେ ସବୁ ଗୁଡ଼ାକ ପିନ୍ ଗୁଡ଼ାକ ୟା ଭିତରେ ଆମେ ଫସେଇକି ରଖିଦେବା। ତ ଆମେ ଏମିତି ସୂତା ବାହାର କଲେ, ଟେପ୍ ଫେପ୍ ବାହାର କଲେ, ତାପରେ ଆମେ କଭର୍ ବାହାର କଲା ପରେ ଆମର ଛୁଞ୍ଚି ମଧ୍ୟ ବାହାର କରିବା। କେତେ ସୁନ୍ଦର ଭାବେ ଏଇଟା ରହିଗଲା, ସବୁ ବହୁତ ଜିନିଷ ସୁନ୍ଦର ଭାବେ ରହିଗଲା, ଯେତେବେଳେ ଯାହା ଦରକାର ବି ଦେଖାଯାଉଛି। ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବେ। ତ ଦେଖନ୍ତୁ, ଆଉ ଗୋଟିଏ ଟିପ୍ସ, ଏଇଟା ହେଲା ପ୍ରେସର କୁକର୍। ପ୍ରେସର କୁକର୍ର ଢକ୍କନରେ ଯେଉଁ ୱାସର୍ ଲାଗୁଛି, ସେଇ ୱାସର୍ ଯଦି ଢିଲା ହେଇଯାଇଛି, ଆମେ କେମିତି ତାକୁ ସାଙ୍ଗେ ସାଙ୍ଗେ କାମରେ ଲଗେଇବା। ଏଇଟା ଦେଖନ୍ତୁ, ଡିପ୍ ଫ୍ରିଜ୍ରେ ଆମେ କ'ଣ କରିବା, 10 ମିନିଟ୍ ପାଇଁ ତାକୁ ରଖିଦେବା। ସାଙ୍ଗେ ସାଙ୍ଗେ ତ ଆମେ ତିଆରି କରିବାକୁ ଯାଇପାରିବାନି, ତ ଏଇଟା ଆମର ଇଜିଲି କାମ। 10 ମିନିଟ୍ ପରେ ଦେଖନ୍ତୁ ବାହାର କରିବା। ବାହାର କଲା ପରେ ସିଏ ଅଳ୍ପ ଟାଇଟ୍ ହେଇଯାଇଥିବ। ଆଇସ୍ ଡିପ୍ ଫ୍ରିଜ୍ରେ ରଖିଦେଲା ପରେ ସିଏ ଟିକେ ହାର୍ଡ଼ ହେଇଯିବ। ତ ସିଟି ଆମର ଯଦି ନ ଆସୁଥିବ, ସିଟି ଆସିବ। କିନ୍ତୁ ଏଇଟା ପରମାନେଣ୍ଟ ସଲ୍ୟୁସନ୍ ନାହିଁ, ଆକୁ ଆମେ ନିଶ୍ଚିତ ଭାବେ ସଜାଡ଼ିବା। ଅର୍ଜେଣ୍ଟ ପାଇଁ ଆମର କାମଟା ହେଇଗଲା। ଆଉ ଗୋଟିଏ ଟିପ୍ସ ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ରିମୋଟ୍ କଣ୍ଟ୍ରୋଲ, ଟିଭିର ରିମୋଟ୍ କଣ୍ଟ୍ରୋଲ। କ'ଣ ଯଦି ବ୍ୟାଟେରୀ ଆମର ଖରାପ ହେଇଯାଇଛି, ତ ଆମେ ସାଙ୍ଗେ ସାଙ୍ଗେ ତ ଯାଇକି ବ୍ୟାଟେରୀ ଆଣିପାରିବାନି କି ମନେ ବି ନଥାଉଛି। ତ ଆମେ ଏଇଠି କ'ଣ କରିବା, ଆଲୁମିନିୟମ ପେପର୍ ନେଇଯିବା, ଫଏଲ୍ ପେପର୍ ଅଳ୍ପ ଟୁକୁଡ଼ା ନେଇଯିବା। ନେଲା ପରେ ଯେଉଁ ସ୍ପ୍ରିଙ୍ଗ ପଟେ ନାହିଁ, ଆଉ ଅଲ୍ଟରନେଟ୍ ପଟେ କ'ଣ କରିବା, ସେଇଠି ଏଇ ପେପର୍ ଚାରି କୋଣିଆ କରିକି ଟିକେ ଫୋଲ୍ଡ କରିଦେବା, ଚାରି ପରସ୍ତ କରିକି। ତାକୁ ଆମେ ସ୍ପ୍ରିଙ୍ଗର ଅଲ୍ଟରନେଟ୍ ପଟେ ଦେଇଦେବା। ଯେଉଁ ପଟେ ସ୍ପ୍ରିଙ୍ଗ ଅଛି ସେପଟେ ନୁହଁ, ପ୍ଲେନ୍ ପଟଟାରେ ଆମେ ଦେଇଦେବା, ବ୍ୟାଟେରୀ ଲଗେଇଦେବା।
ଦେଖିବେ, ନିଶ୍ଚିନ୍ତ ଭାବେ ଆମର ବ୍ୟାଟେରୀ ରିମୋଟ କଣ୍ଟ୍ରୋଲ 3-4 ଦିନ ପାଇଁ ନିଶ୍ଚିତ ଭାବେ ଚାଲିବ। ତ ଆଶା କରୁଛି ଏଇ ଟିପ୍ସଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ ଆଉ କାମରେ ମଧ୍ୟ ଲାଗିବ। ତାପରେ ଏଇଟା ଦେଖୁଥିବେ, ଯେକୌଣସି ତେଲର ଜରି ଖାଲି ହେଇଯାଇଛି ତେଲ, ତ ପଲିଥିନ୍ ଗୁଡାକ ଆମର ଥାଉଛି, ତେଲ ଜରି ଗୁଡାକ ଆମେ ଉପର ପଟେ ତାକୁ ନିଗାଡ଼ିବାକୁ ସମୟ ଲାଗୁଛି, କିନ୍ତୁ ତଳ ପଟେ ଆମେ କଣ କରିବା, ଅଳ୍ପ
କଇଁଚିରେ କାଟିଦେବା ତ ଆରାମସେ ତେଲ ଯେତିକି ଥିବ ବାହାରି ପଡ଼ିବ, ନଷ୍ଟ ବି ହେବନି। ଅଳ୍ପ ତେଲ ବି ହଉ, ନଷ୍ଟ କାହିଁକି କରିବା? ସେମିତି କଲେ ସେ ତେଲରେ ଲାଗି ଲାଗି ଅଳ୍ପ ବାହାରୁଛି କେମିତି, କିନ୍ତୁ ଏମିତିରେ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ଆଶା କରୁଛି ସବୁ ଗୁଡ଼ାକ ଟିପ୍ସ ସମସ୍ତଙ୍କର କାମରେ ଲାଗିଥିବ। ଯଦି ଟିପ୍ସ ଗୁଡ଼ାକ କାମରେ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ବହୁତ ମାତ୍ରାରେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଏମିତିଆ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।